ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଜି ଆମେ ଡିସ୍କସନ୍ କରିବା 13 ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆମର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣ ଟେଲିଗ୍ରାମ ଗ୍ରୁପ୍ OWCGL OP ସମାଜ ଆଭେଲେବଲ୍ ହେଇଯିବ, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଫାଇନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, Who win the Badminton World Tour title in 2023? 2023ରେ ଅନୁଷ୍ଠିତ ହୋଇଥିବା ବ୍ୟାଡ଼ମିଣ୍ଟନ ୱାର୍ଲଡ ଟୁର୍ ଟାଇଟେଲକୁ କିଏ ଜିତିଛନ୍ତି ସିଙ୍ଗଲ୍ସ କାଟେଗୋରୀରେ? ନା option B, sorry, option C, Priyanshu Rajawat. ଠିକ୍ ଅଛି। ପ୍ରିୟାଂଶୁ ରାଜୱତ ସେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଯାହାର ନାଁ ହେଉଛି ବ୍ୟାଡ଼ମିଣ୍ଟନ ୱାର୍ଲଡ ଟୁର୍ ଟାଇଟେଲ୍, ସେ ୱିନ୍ କରିଛନ୍ତି। ଠିକ୍ ଅଛି। ଏବଂ ପ୍ରିୟାଂଶୁ ରାଜୱତ ଏଥିପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନା Priyanshu Rajawat is the first Indian to win the Badminton World Tour singles title. ଠିକ୍ ଅଛି। ସେ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଯିଏକି ବ୍ୟାଡ଼ମିଣ୍ଟନ ସ୍ପୋର୍ଟସରେ ୱାର୍ଲଡ ଟୁର୍ ସିଙ୍ଗଲ୍ସ ଟାଇଟଲ୍ ଜିତିଛନ୍ତି ଏବଂ ସେ ଫାଇନାଲରେ he defeated Magnus Johansson of Denmark. ଠିକ୍ ଅଛି। ଡେନମାର୍କର ମାଗ୍ନସ୍ ଜୋହାନସନକୁ ସେ ଡିଫିଟ୍ କରିକି ଏହି ଟାଇଟଲ୍ ବା ଏହି ଖିତାବ ନିଜ ନାଁରେ କରିଛନ୍ତି। ଠିକ୍ ଅଛି। ଏବଂ ସେଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ମେନ୍ ସିଙ୍ଗଲ ୱିନର ହେଲେ ପ୍ରିୟାଂଶୁ ରାଜୱତ ଏବଂ ଓମେନ୍ସ କାଟେଗୋରୀରେ ସିଙ୍ଗଲ ୱିନର ହେଇଛନ୍ତି କାରୋଲିନା ମାରିନ୍, ଯିଏକି ସ୍ପେନ୍ର ପ୍ଲେୟର ଅଟନ୍ତି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which political party has got status of national party recently? ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ନ୍ୟାସନାଲ୍ ପାର୍ଟି ହିସାବରେ କେଉଁ ପଲିଟିକାଲ ପାର୍ଟିକୁ ଷ୍ଟାଟସ୍ ମିଳିଛି ବା ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କେଉଁ ପଲିଟିକାଲ ପାର୍ଟିକୁ ନ୍ୟାସନାଲ୍ ପାର୍ଟିର ମାନ୍ୟତା ବା ଷ୍ଟାଟସ୍ ଦେଇଛି? ନା ଅପସନ୍ ସି, ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ଆପଣ ଜାଣିଥିବେ କି ଅରବିନ୍ଦ କେଜରିୱାଲ ଅଛନ୍ତି ଆମ ଆମ୍ ଆଦମୀ ପାର୍ଟିରେ। ଆମ୍ ଆଦମୀ ପାର୍ଟିକୁ ବର୍ତ୍ତମାନ Election Commission of India national ପାର୍ଟିର ଷ୍ଟାଟସ୍ ଦେଇସାରିଛି। ଠିକ୍ ଅଛି। The Election Commission of India has granted national party status for the Aam Aadmi Party on 10th April 2023। ଠିକ୍ ଅଛି। ଏବଂ ଯେହେତୁ ଇଲେକ୍ସନ୍ କମିଶନ ଆସିଲା, ଇଲେକ୍ସନ୍ କମିଶନ ମାନେ ଭୋଟର୍ସ ମାନଙ୍କର ଦିନ। ନ୍ୟାସନାଲ୍ ଭୋଟର୍ସ ଡେ ଆମେ କେବେ ସେଲିବ୍ରେଟ୍ କରିଥାଉ? 25 ଜାନୁଆରୀରେ। ଠିକ୍ ଅଛି। ପ୍ରତିବର୍ଷ ଆମେ 25 ଜାନୁଆରୀକୁ ନ୍ୟାସନାଲ୍ ଭୋଟର୍ସ ଡେ ବୋଲି ସେଲିବ୍ରେଟ୍ କରିଥାଉ। ଏବଂ ଏହି ବର୍ଷ ଯେଉଁ ଭୋଟର୍ସ ଡେର ଯେଉଁ ଥିମ୍ ଥିଲା, ସେ ଥିଲା "Nothing like voting, I vote for sure." ଠିକ୍ ଅଛି। ଥିମ୍ ମଧ୍ୟ ମନେ ରଖିବେ। ନ୍ୟାସନାଲ୍ ଭୋଟର୍ସ ଡେର ଥିମ୍ ଥିଲା ଏଇ ବର୍ଷ ପାଇଁ "Nothing like voting, I vote for sure." ଠିକ୍ ଅଛି। ଏବଂ ଇଣ୍ଡିଆର ଚିଫ୍ ଇଲେକ୍ସନ୍ କମିଶନ କିଏ ଅଛନ୍ତି ବର୍ତ୍ତମାନ? ନା ରାଜୀବ କୁମାର। ନା ମଧ୍ୟ ମନେ ରଖିବେ, ବର୍ତ୍ତମାନ ଇଣ୍ଡିଆର ଚିଫ୍ ଇଲେକ୍ସନ୍ କମିଶନ ଅଛନ୍ତି ରାଜୀବ କୁମାର। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Who has been appointed as the chief investment officer by LIC? ଠିକ୍ ଅଛି। LIC, life insurance corporation ଦ୍ୱାରା ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ନା ଅପସନ୍ ଡି, ରତ୍ନାକର ପଟ୍ଟନାୟକକୁ। Ratnakar Patnaik has been appointed as the chief investment officer by LIC recently. ଠିକ୍ ଅଛି। ଏବଂ LIC ଆଉ ଗୋଟେ ପୋଷ୍ଟ ମଧ୍ୟ ଜଣକୁ ଆପଏଣ୍ଟମେଣ୍ଟ କରିଛି, PC ପାଇକରାୟ। PC ପାଇକରାୟକୁ ସେ as a chief risk officer ଭାବରେ ଆପଏଣ୍ଟମେଣ୍ଟ କରିଛି। ଠିକ୍ ଅଛି। ଦୁଇଟା ଆପଏଣ୍ଟମେଣ୍ଟ କରିଛି। ଗୋଟେ ହେଉଛି chief investment officer Ratnakar sorry, chief investment officer ପୋଷ୍ଟରେ ରତ୍ନାକର ପଟ୍ଟନାୟକକୁ ଆପଏଣ୍ଟମେଣ୍ଟ କରିଛି ଏବଂ ଚିଫ୍ ରିସ୍କ ଅଫିସର ପୋଷ୍ଟରେ PC ପାଇକରାୟଙ୍କୁ ଆପଏଣ୍ଟମେଣ୍ଟ କରିଛି। ଠିକ୍ ଅଛି। ଏବଂ LICର ଫର୍ମେସନ୍ ଡେଟ୍ କେତେ? ନା 1st of September 1956। 1956 ମସିହା ସେପ୍ଟେମ୍ବର ମାସ 1 ତାରିଖରେ LICର ଫର୍ମେସନ୍ ହେଇଥିଲା, ଯାହାର ହେଡ଼କ୍ୱାର୍ଟର ଆମର ମୁମ୍ବାଇରେ ଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Who has become the fastest Indian to take 100 wickets in IPL? ଠିକ୍ ଅଛି। IPLରେ ସବୁଠାରୁ 100 ୱିକେଟ୍ ନେବାରେ ଫାଷ୍ଟେଷ୍ଟ ଇଣ୍ଡିଆନ୍ ବା ଫାଷ୍ଟେଷ୍ଟ ପ୍ଲେୟର କିଏ ବନିଯାଇଛନ୍ତି? ନା ଅପସନ୍ ଏ, ହର୍ଷଲ ପଟେଲ। ଆପଣ ପିକ୍ଚର ଦେଖିପାରୁଥିବେ ଯେ କି RCB ପାଇଁ ଖେଳୁଛନ୍ତି ବର୍ତ୍ତମାନ। ଠିକ୍ ଅଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, RCB ପାଇଁ ଯେଉଁ ହର୍ଷଲ ପଟେଲ ଖେଳୁଛନ୍ତି, ସେ ବନିଯାଇଛନ୍ତି fastest Indian to take 100 wickets in IPL. ଠିକ୍ ଅଛି। ପୂର୍ବରୁ ଏଇ ଯେଉଁ ରେକର୍ଡ଼ଟି ଥିଲା ଆମର ଲାସିତ ମାଲିଙ୍ଗାଙ୍କ ନାଁରେ, ଯିଏକି ଶ୍ରୀଲଙ୍କାର ପ୍ଲେୟର ଅଟନ୍ତି। ଠିକ୍ ଅଛି। ତାଙ୍କ ନାଁ ଥିଲା। କିନ୍ତୁ ବର୍ତ୍ତମାନ Harshal Patel become the fastest Indian, fastest player to take 100 wickets in IPL. ଠିକ୍ ଅଛି। ଏବଂ IPL ର ଫୁଲ୍ ଫର୍ମ ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବର୍ତ୍ତମାନ ଚାଲୁଛି, ଯାହାର କି ଚେୟାରମ୍ୟାନ୍ ଅଛନ୍ତି ଅରୁଣ ସିଂ ଧାମଲ। ଠିକ୍ ଅଛି। ଏବଂ ଯେମିତିକି ବୋଲିଂରେ 100 ୱିକେଟ୍ ନେବାରେ ଫାଷ୍ଟେଷ୍ଟ ପ୍ଲେୟର ଆମର ହର୍ଷଲ ପଟେଲ ହେଇଛନ୍ତି, ସେହିପରି ଭାବରେ 6000 ରନ୍ ସ୍କୋର କରିବାରେ, ଠିକ୍ ଅଛି, 6000 ଆଇପିଏଲ୍ରେ 6000 ରନ୍ କରିବାରେ ଡେଭିଡ୍ ୱାର୍ନର ହେଉଛନ୍ତି ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍। ଠିକ୍ ଅଛି, ଆଗରୁ ଏଇଟା ବିରାଟ କୋହଲିଙ୍କ ନାଁରେ ଥିଲା, କିନ୍ତୁ ବର୍ତ୍ତମାନ David Warner become the fastest batsman to score 6000 runs in Indian Premier League। ଠିକ୍ ଅଛି, ଏବଂ ଏଇ ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଟାଟା ସ୍ପନ୍ସର କରୁଛି। ଏବଂ ଏଇ ବର୍ଷ ଯେଉଁ ଓମେନ୍ସ ଆଇପିଏଲ୍ ହେଇଥିଲା, ଓମେନ୍ସ ଆଇପିଏଲ୍କୁ ମଧ୍ୟ ଯେଉଁ ଟାଇଟଲ୍ ସ୍ପନ୍ସର ଥିଲା, ସେଇଟା ଆମର ଟାଟା ହିଁ କରିଥିଲା। ଠିକ୍ ଅଛି, ଟାଟା ହିଁ କରିଥିଲା। ଏବଂ ଓମେନ୍ସ ଆଇପିଏଲ୍ ମାନେ ଫାର୍ଷ୍ଟ ସିଜନ୍, ଓମେନ୍ସ ଆଇପିଏଲ୍ର ଫାର୍ଷ୍ଟ ସିଜନ୍ର ୱିନର୍ କିଏ ଥିଲା ନା ମୁମ୍ବାଇ ଇଣ୍ଡିଆନ୍ସ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? National Safe Motherhood Day is observed every year on which day? ଠିକ୍ ଅଛି, ନ୍ୟାସନାଲ୍ ସେଫ୍ ମଦରହୁଡ୍ ଡେ ଆମେ ପ୍ରତିବର୍ଷ କେବେ ସେଲିବ୍ରେଟ୍ କରିଥାଉ, କେବେ ଅବଜର୍ଭ କରିଥାଉ? ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 11th April। ଠିକ୍ ଅଛି, 11th ଏପ୍ରିଲକୁ ଆମେ ପ୍ରତିବର୍ଷ ନ୍ୟାସନାଲ୍ ସେଫ୍ ମଦରହୁଡ୍ ଡେ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which state government is planning to introduce the HP Sukh Ashraya Bill 2023? ଠିକ୍ ଅଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରୁଛି କି ଗୋଟେ ସ୍କିମ୍ ବା ଗୋଟେ ବିଲ୍କୁ ବା ଗୋଟେ ନୂଆ ଇନିସିଏଟିଭ୍ ନେବ, ଯାହାର ନାଁ ହେଉଛି HP ସୁଖ ଆଶ୍ରୟ ବିଲ୍ 2023? ତ ଇଏ ହେଉଛି ଆମର option A, Himachal Pradesh state government। ଠିକ୍ ଅଛି, ଏବଂ ଏହି ଯେଉଁ ବିଲ୍ର ଏଇମ୍ ଅଛି to provide proper care, protection, development and self reliance to orphans and specially abled children। ଠିକ୍ ଅଛି, ଅର୍ଫାନ୍ସ ମାନେ ଯାହାର କି କିଏ ପ୍ୟାରେଣ୍ଟସ୍ ନଥିବେ, ଅର୍ଫାନ୍ସ ଏବଂ ସ୍ପେସିଆଲି ଏବଲ୍ଡ ଚିଲଡ୍ରେନ୍ ମାନଙ୍କୁ ପ୍ରୋଭାଇଡ଼ ପ୍ରପର ତାଙ୍କର କେୟାର, ତାଙ୍କର ପ୍ରୋଟେକ୍ସନ୍, ତାଙ୍କର କେମିତି ଡେଭଲପମେଣ୍ଟ ହେବ, ତାଙ୍କର କେମିତି ସେଲ୍ଫ ଗ୍ରୋଥ୍ ହେବ, ସେସବୁ ଉପରେ ଧ୍ୟାନ ଦେବା ପାଇଁ, ସେସବୁ ପ୍ରୋଭାଇଡ଼ କରିବା ପାଇଁ ଏଇ ଯେଉଁ ବିଲ୍କୁ ପାସ୍ କରିବ ବା ଇଣ୍ଟ୍ରୋଡ୍ୟୁସ୍ କରିବ ହିମାଚଳ ପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଏବଂ ହିମାଚଳ ପ୍ରଦେଶର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣି ରଖିବା ଦରକାର। ହିମାଚଳ ପ୍ରଦେଶର ଲୋକସଭା ସିଟ୍ ହେଉଛି 4, ବିଧାନସଭା ସିଟ୍ ହେଉଛି, ସରି, ରାଜ୍ୟସଭା ସିଟ୍ ହେଉଛି 3, ବିଧାନସଭା ସିଟ୍ ହେଉଛି 68। ଚିଫ୍ ଜଷ୍ଟିସ୍ ହେଉଛନ୍ତି ଜଷ୍ଟିସ୍ ସାବିନା, ଚିଫ୍ ମିନିଷ୍ଟର ହେଉଛନ୍ତି ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ, ଗଭର୍ଣ୍ଣର ହେଉଛନ୍ତି ଶିବ ପ୍ରତାପ ଶୁକ୍ଲା ଏବଂ ଏହାର ଫର୍ମେସନ୍ ଡେଟ୍ ହେଉଛି 15 April 1948। ଏବଂ ଏହାର କ୍ୟାପିଟାଲ ଆମର ଦୁଇଟା ଅଛି, ଆପଣ ଜାଣିଛନ୍ତି, ସିମଲା ହେଇକି ଧର୍ମଶାଳା। ସିମଲା ହେଉଛି ଆମର ସମର କ୍ୟାପିଟାଲ ଏବଂ ଧର୍ମଶାଳା ହେଉଛି ଆମର ୱିଣ୍ଟର କ୍ୟାପିଟାଲ, ମନେ ରଖିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ମୁଭ୍ କରିବା। Who has been conferred with Maratha Udyog Ratna 2023 by Maharashtra state government? ଠିକ୍ ଅଛି, ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ମରାଠା ଉଦ୍ୟୋଗ ରତ୍ନ 2023 କେଉଁ ବ୍ୟକ୍ତିଙ୍କୁ ବା କେଉଁ ବ୍ୟକ୍ତିଙ୍କୁ ଏହି ସମ୍ମାନଟି ମିଳିଛି ନା ଅପସନ୍ ଏ ନିଲେଶ ସାମ୍ବ୍ରେ। ଆପଣ ପିକ୍ଚର ଦେଖିପାରୁଥିବେ, ଇଏ ହେଉଛି ନିଲେଶ ସାମ୍ବ୍ରେ। ନିଲେଶ ସାମ୍ବ୍ରେକୁ ମିଳିଛି ମରାଠା ଉଦ୍ୟୋଗ ରତ୍ନ 2023 ବାଇ ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଆହୁରି ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଗୁଡ଼ିକ ଅଛି। ଆସାମ ବୈଭବ, ଏଇଟା ଆମେ ଆଗରୁ ମଧ୍ୟ ବହୁତ ଥର ମାନେ ରିଭିଜନ୍ କରିସାରିଛେ ବା ରିପିଟ୍ କରିସାରିଛେ। ଆସାମ ବୈଭବ ଆୱାର୍ଡ଼ ମିଳିଛି କାହାକୁ ନା ତପନ ସାଇକିଆଙ୍କୁ। କର୍ଣ୍ଣାଟକ ରତ୍ନ ଆୱାର୍ଡ଼ ମିଳିଛି ପୁନିତ ରାଜକୁମାରକୁ। କେରଲା ଜ୍ୟୋତି ଆୱାର୍ଡ଼ ଦିଆଯାଇଛି ଏମ୍ ଟି ବାସୁଦେବନ ନାୟରକୁ। କଳିଙ୍ଗ ରତ୍ନ ଆୱାର୍ଡ଼ ମିଳିଛି ବିଶ୍ୱଭୂଷଣ ହରିଚନ୍ଦନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିବେ କି କଳିଙ୍ଗ ରତ୍ନ ଆୱାର୍ଡ଼ କାହାକୁ ମିଳିଛି ନା ବିଶ୍ୱଭୂଷଣ ହରିଚନ୍ଦନକୁ। ଠିକ୍ ଅଛି, ମରାଠା ଉଦ୍ୟୋଗ ରତ୍ନ ମିଳିଛି ନିଲେଶ ସାମ୍ବ୍ରେ, ଆସାମ ବୈଭବ ମିଳିଛି ତପନ ସାଇକିଆଙ୍କୁ, କର୍ଣ୍ଣାଟକ ରତ୍ନ ମିଳିଛି ପୁନିତ ରାଜକୁମାରକୁ, କେରଲା ଜ୍ୟୋତି ଆୱାର୍ଡ଼ ମିଳିଛି ଏମ୍ ଟି ବାସୁଦେବନ ନାୟର ଏବଂ କଳିଙ୍ଗ ରତ୍ନ ଆୱାର୍ଡ଼ ମିଳିଛି ବିଶ୍ୱଭୂଷଣ ହରିଚନ୍ଦନକୁ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Government of India aims to achieve nearly 9% share of electricity generation from nuclear sources by which year? ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏମ୍ସ କରୁଛି ବା ଲକ୍ଷ୍ୟ ରଖୁଛି 9% share of electricity generation from nuclear source। ଠିକ୍ ଅଛି, ନ୍ୟୁକ୍ଲିୟର ସୋର୍ସରୁ ଯେତିକି ବି ଆମର ଟୋଟାଲ ଇଣ୍ଡିଆର ଇଲେକ୍ଟ୍ରିସିଟି ଜେନେରେସନ୍ ହେଉଛି, ତାର 90% ସେୟାର ସେ ନ୍ୟୁକ୍ଲିୟର ସୋର୍ସରୁ ଜେନେରେଟ୍ କରିବ ବୋଲି କେଉଁ ବର୍ଷ ସୁଦ୍ଧା ଏଇ ଯେଉଁ ତାର ପ୍ଲାନିଂଟା ଜେନେରେଟ୍ ଏକ୍ଜିକ୍ୟୁଟ୍ କରିବ ବୋଲି ସେ ଏମ୍ ରଖିଛି ନା ଅପସନ୍ ଏ 2047। ଠିକ୍ ଅଛି, 2047 ମସିହା ସୁଦ୍ଧା ସେ ପ୍ଲାନିଂ କରିଛି କି ଇଣ୍ଡିଆରେ ଯେତିକି ବି ଆମର ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ତାର 9% ସେୟାର କେବଳ ସେ ନ୍ୟୁକ୍ଲିୟର ସୋର୍ସରୁ ଜେନେରେଟ୍ କରିବ ବୋଲି ଏଇମ୍ ରଖିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Sarbananda Sonowal flags off International Yoga Utsav in which state? ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ୟୋଗା ଉତ୍ସବକୁ ସର୍ବାନନ୍ଦ ସୋନୋୱାଲ କେଉଁ ଷ୍ଟେଟ୍ରେ ଫ୍ଲାଗ୍ ଅଫ୍ କରିଛନ୍ତି ନା ଅପସନ୍ ଏ ଆସାମରେ। ଅପସନ୍ ଏ ଆସାମ ଷ୍ଟେଟ୍ରେ ଏଟାକୁ ସେ ଫ୍ଲାଗ୍ ଅଫ୍ କରିଛନ୍ତି। ଏବଂ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆମର ଆମେ କେବେ ସେଲିବ୍ରେଟ୍ କରୁ ନା ଜାନୁଆରୀ 21କୁ ଆମେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ବୋଲି ସେଲିବ୍ରେଟ୍ କରୁ। ଏବଂ ଏଇ ବର୍ଷ ଯେଉଁ ଥିମ୍ ଅଛି ସେଟା କ'ଣ ନା Yoga for Humanity। Yoga for Humanity ହେଉଛି ଏଇ ବର୍ଷର ଥିମ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। The Stand Up India scheme has been extended till which? ଠିକ୍ ଅଛି, ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ କେଉଁ ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା ନା ଅପସନ୍ ଏ 2025, 2025 ପର୍ଯ୍ୟନ୍ତ ଏଇ ଯେଉଁ ସ୍କିମ୍କୁ ଏକ୍ସଟେଣ୍ଡ କରାଗଲା। ଏବଂ ଏଇ ଯେଉଁ ସ୍କିମ୍ ଆମର ଷ୍ଟାର୍ଟ ହେଇଥିଲା କେବେ ବା ଲଞ୍ଚ ହେଇଥିଲା କେବେ ନା 2016ରେ ଏଇଟା ଆମର ଲଞ୍ଚ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଏବଂ ଏଇ ସେସନ୍ର last question, what is the rank of India in FIFA ranking? FIFA ର୍ୟାଙ୍କିଙ୍ଗରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ଫିଫା ର୍ୟାଙ୍କିଙ୍ଗ କେତେ? ରିସେଣ୍ଟଲି ଆମର ରିଲିଜ୍ ହେଇଛି, ଇଣ୍ଡିଆର ମାନେ ଫିଫା ର୍ୟାଙ୍କିଙ୍ଗ ରିଲିଜ୍ ହେଇଛି, ତ ସେଥିରେ ଇଣ୍ଡିଆ ଫୁଟବଲ ଟିମ୍ର ର୍ୟାଙ୍କ କେତେ ନା ଅପସନ୍ ବି 101, 101ତମ ସ୍ଥାନରେ ସେ ସ୍ଥାନ ପାଇଛି ଫିଫା ର୍ୟାଙ୍କିଙ୍ଗରେ। ଏବଂ ଫିଫାର ଫୁଲ୍ ଫର୍ମ କ'ଣ ନା International Federation of Association Football, ଯାହାର ହେଡ଼କ୍ୱାର୍ଟର ଆମର ଜୁରିଚ୍ ସୁଇଜରଲ୍ୟାଣ୍ଡରେ ଅଛି। ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜିଆନି ଇନଫାଣ୍ଟିନୋ। ଜିଆନି ଇନଫାଣ୍ଟିନୋ ଏହାର ପ୍ରେସିଡେଣ୍ଟ ଅଛନ୍ତି। ଏବଂ ଫିଫା ର୍ୟାଙ୍କିଙ୍ଗର ଫାର୍ଷ୍ଟ ପୋଜିସନରେ କିଏ ଅଛି ନା ଆର୍ଜେଣ୍ଟିନା ଅଛି, ଯିଏକି ଏଇ 2022 ଫିଫା ୱାର୍ଲଡ଼ କପ୍ର ଚାମ୍ପିୟନ ଥିଲା ଲିଓନେଲ ମେସିଙ୍କ ଟିମ୍। ସେକେଣ୍ଡ ପୋଜିସନରେ ଅଛି ଫ୍ରାନ୍ସ ଏବଂ ଥାର୍ଡ଼ ଅଛି ଆମର ବ୍ରାଜିଲ। ଠିକ୍ ଅଛି, ଫାର୍ଷ୍ଟରେ କିଏ ଅଛି ନା ଆର୍ଜେଣ୍ଟିନା ଅଛି, ସେକେଣ୍ଡ ପୋଜିସନ୍ ଅଛି ଆମର ଫ୍ରାନ୍ସ ଏବଂ ଥାର୍ଡ଼ ପୋଜିସନ୍ ଅଛି ଆମର ବ୍ରାଜିଲ। ଏବଂ ଏଇ ବର୍ଷର ଯେଉଁ ଇଣ୍ଡିଆର ର୍ୟାଙ୍କିଙ୍ଗ କେତେ ନା 101। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଟପ୍ 11 MCQ, ଯାହାକି ଆପଣଙ୍କର 13 ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଆମେ ଓଡ଼ିଶା ଜିକେର କ୍ଲାସେସ୍ ମଧ୍ୟ ଷ୍ଟାର୍ଟ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ମୁଁ ପ୍ଲେଲିଷ୍ଟରେ ତାର ପ୍ଲେଲିଷ୍ଟର ଲିଙ୍କ୍ ମୁଁ I button କିମ୍ବା ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି, ଯାଇକି ଆପଣ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL office ମାସ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।